ଆମ ଭାଉଜ, ଆମ ସୁନା ଭାଉଜ ଇଏ। ମାନେ ଏଇ ଭିଡ଼ିଓଟା ଦେଖିପାରୁଥିବେ। ତ ଏଇ ଭିଡ଼ିଓରେ ବହୁତ ସାରା ସପୋର୍ଟ ଦେଇଛନ୍ତି, ତ ସେଥିପାଇଁ thank you ଆପଣମାନଙ୍କୁ। ଖାଲି ମୁଆଁ ପଡ଼ିଗଲା, ତ ମୁଁ ଏଠି ଭିଡ଼ିଓ କରିବା ଇଏରେ ମୁଆଁ ପଡ଼ିଗଲା। ଏ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ଯାଉଛୁ ଆମେ, ତପୁର ମୋ ଭାଇର ମୋର ଆକ୍ଚୁଆଲି ଯାଉଛୁ ଆମ ଅପା ଘରକୁ। ତ ଅପା ଘରକୁ କାହିଁ ଯାଉଛୁ ନା ଦୋଳ ପୂର୍ଣ୍ଣିମା ଭାର ନେଇକି। ତ ଯେଉଁ ଭୁଜା କ'ଣ ଦିଆ ହେଇ, ଯେଉଁ ମୁଆଁ ଫୁଆଁ ତ ନେଇକି ଯାଉଛୁ, ନହେଲେ ଅପା ରାଗିଯିବ ତ ଯାଉଛୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଅଛି ମୁଁ। ତ ଆପଣମାନେ ଏଇ ଭିଡ଼ିଓଟା ଦେଖିପାରୁଥିବେ। ତ ଏଇ ଭିଡ଼ିଓରେ ବହୁତ ସାରା ସପୋର୍ଟ ଦେଇଛନ୍ତି, ତ ସେଥିପାଇଁ thank you ଆପଣମାନଙ୍କୁ। ତ ଆମ ଭିଡ଼ିଓକୁ ଦେଖନ୍ତୁ। ତ ଆକ୍ଚୁଆଲି ମୁଆଁ ପଡ଼ିଗଲା, ତ ମୁଁ ଏଠି ଭିଡ଼ିଓ କରିବା ଇଏରେ ମୁଆଁ ପଡ଼ିଗଲା, ତ ଆସୁଛି। ତ ଆମେ ଯାଉଛୁ, ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ କୋଉ ଭଳିଆ ଆକ୍ଚୁଆଲି ଆମ୍ବ ହେଇଛି ଆମ ପଟ ଏରିଆରେ। ଯିଏ ଖାଇବ କହିବ। ଆଉ ଯାଉଛୁ, ଆଉ ବହୁତ ଦୂର ଯାଉଛୁ। ଆଉ ଟିକେ ସମୟ ଗାଁକୁ ଚାଲନ୍ତୁ। ୟାର ଭିଉ ଦେଖିପାରୁଥିବେ ଆମ ପଟ ଏରିଆର କୋଉ ଭଳିଆ ପାହାଡ଼। ତ ଏପଟେ ଦେଖନ୍ତୁ, ଦେଖିପାରୁଥିବେ ଆମ୍ବ, ତ ଦେଖିପାରୁଥିବେ କୋଉ ଭଳିଆ ଆମ୍ବ ହେଇଛି। ଗାଇସ୍, ଆକ୍ଚୁଆଲି ଆମେ ଆଜି ପହଞ୍ଚିଗଲୁ ଆମ ଅପା ଘରେ। ତ ଦେଖିପାରୁଥିବେ ତପୁ, କାନା, ତ ଏ ଠିକାଦାରଙ୍କର ଦୁଇଟା ଗାଡ଼ି। କାନା ଏଠି ବସିକି ଚର୍ଚ୍ଚା ହେଉଛନ୍ତି। ମୁଁ ଆକ୍ଚୁଆଲି ଥଣ୍ଡା ପିଇ ଦେଇଛି।
ବଡ଼ ବାଲା ଏଠି।
ଏଇଟା ହେଲା ଆମ ଅପା ଘର ଘର, ତ ପଛପଟେ ଘର ବନିଆ ହେଉଛି।
ହୁଁ।
ତ ଆମେ ଆସିକି ଆକ୍ଚୁଆଲି ପହଞ୍ଚିଗଲୁ।
କି କାମ କର?
ତ ମୋର ପିଇସି ଜଣେ ଯାଇଛି ଘରକୁ, ତ ଆମେ ସବୁ ବାହାରେ ଠିଆ ହେଇଛୁ, ଆମେ ଯାଇନୁ।
ମାମା କୁଆ ଗଲା? ଲିପିଆ ଯାଉ।
ଆଉ ବାହାରେ ବାହାରେ ଥଣ୍ଡା ପିଉଛି ଦେଖନ୍ତୁ।
ମୋ ମନ ନାହିଁ। ହ୍ୟାଲୋ, 100 ଟଙ୍କା କମେଇ ମାଗୁଛ ନା?
ଆରେ ତୁ କୁଣିଆ, ତୁ କାହିଁ ଥଣ୍ଡା ପିଉଛୁ?
ହୁଁ।
ତ ଦେଖିପାରୁଥିବେ ସ୍କୁଟି ଉପରେ କିନ୍ତୁ ବସିକି ତା ସେ ଥଣ୍ଡା ପିଇ କଥା ହେଉଛି।
କୁଆଡ଼େ?
ତ ଆମେ ଆସିକି ତ ଏଇଠି ଠିଆ ହେଇଛୁ, ଯାଇନୁ।
ହଁ।
ଖାଲି ଅପା ଖାଲି ବାର ବାର ଡାକୁଛି ମୋତେ, ଘରକୁ ଆ, ଘରକୁ ଆ।
ନାହିଁ କି ତା ପାଖରେ?
ମୁଁ କହିଲି ନାହିଁ, ଆଉ ଟିକେ ଯାଉ ଯିବୁ, ଆଉ ଟିକେ ଯାଉ ଯିବୁ। ଆଉ ତ ଆପଣଙ୍କୁ ଆକ୍ଚୁଆଲି ଘର ଭିତରକୁ ଯାଇ ଦେଖାଉଛି ଆଉ ଆମ ଅପା କ'ଣ କରୁଛି। ଇଏ ଆମ ଭାଉଜ, ଆମ ସୁନା ଭାଉଜ ଇଏ।
ଏ ଲିପିଆ
ଆକ୍ଚୁଆଲି ଆମକୁ ଦେଖନ୍ତୁ କ'ଣ ଦେଇଛନ୍ତି, ପକୋଡ଼ି ଫକୋଡ଼ି ଦେଇଛନ୍ତି। ତ ବସିକି ଏବେ ଖାଉଛୁ। ଆଉ ସନ୍ଧ୍ୟାବେଳେ ତ ଏବେ ଟିକେ ଟିକେ ହେଲାଣି, ତ ଦେଖିପାରୁଥିବେ ବାହାରେ। ତ ପକୋଡ଼ି ଖାଇକି ତାପରେ ଯିବୁ ଘରକୁ। ଆଉ ଠିକାଦାର ସାର୍ ଖାଉଛନ୍ତି। ତ ଭିଡ଼ିଓ ଦେଖି ଦେଖି ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
କୁଆଡ଼େ ଗଲ ଯେ?
ତ ଗାଇସ୍, ଆମେ ଆସିକି ପରିବା ଦୋକାନରେ ପହଞ୍ଚିଗଲୁ। ତ ଘର ପାଇଁ କିଛି ପରିବା ଯାଉଛି, ତ ପରିବା ପତ୍ର କିଣିକି ତାପରେ ଘରକୁ ଯିବୁ। ତ ପରିବା ଦେଖନ୍ତୁ, ଆକ୍ଚୁଆଲି ପରିବା ମାର୍କେଟ ଏଇଟା ଆମର, ଏହା ନାଁ ହେଲା ନିରାକାରପୁର ପରିବା ମାର୍କେଟ। ତ ଏଠି ଠିଆ ହେଇଛୁ ଏବେ। ତ ଆମର କିଣା ହେଉଛି ପରିବା, କିଣା ହେଇଗଲା ପରେ ଆମେ ଯିବୁ ଭାରି ଘରକୁ। ଆଉ ତ ଆଜିର ବ୍ଲଗ୍ଟା ଅତି ଛୋଟଟା, ତ ପ୍ଲିଜ୍ ସପୋର୍ଟ କରିବେ। ଗାଇସ୍, ଆକ୍ଚୁଆଲି ପରିବାର ଏଇଟା ଆକ୍ଚୁଆଲି କ'ଣଟା ମୁଁ ୟା ନାଁଟା ଜାଣିନି। ଆପଣମାନେ ଜାଣିଛନ୍ତି ଯଦି ପ୍ଲିଜ୍ କମେଣ୍ଟ କରିବେ। ତ ଆକ୍ଚୁଆଲି ଏଇଟା କ'ଣ ମୁଁ ଜାଣିନି, ତ ଆପଣମାନେ ଯଦି ଜାଣିଥିବେ ପ୍ଲିଜ୍ କମେଣ୍ଟରେ ମୋତେ କହିବେ ଯେ ଇଏ କେଉଁ ପରିବା, ୟା ନାଁ କ'ଣ, ତ ପ୍ଲିଜ୍ କହିବେ। ତ ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଯାଉଛୁ ଘରକୁ। ଆଉ ଦେଖିପାରୁଥିବେ ଗେଟ୍ କୋଉ ଭଳିଆ ଭିଡ଼ ହେଇଛି। ତ ଆମ ନବୀନ ସରକାର ଏଟାକୁ ଓଭର ବ୍ରିଜ୍ କର। Wow, beautiful. ତ ଏଇଟା ନିରାକାରପୁର ଗେଟ୍ର ଅବସ୍ଥା। ଗୋଟେ ଟ୍ରେନ୍ ଗଲା ହାରି ପରେ କୋଉ ଭଳିଆ ଭିଡ଼ ହେଉଛି ଆପଣମାନେ ଦେଖିପାରୁଥିବେ। ତ ଏବେ ଦେଖିପାରୁଥିବେ କୋଉ ଭଳିଆ ଭିଡ଼, ଭିଡ଼ରେ ଆମେ ଯାଉଛୁ। ତ ପଛରେ ଦେଖିପାରୁଥିବେ କେତେ ଲୋକ ଆକ୍ଚୁଆଲି ଯାଉଛନ୍ତି। ତ ଆମେ ଯାଉଛୁ ଆଉ ଏବେ ଭିଡ଼ କମିଗଲା। ଆଉ ତ ଗାଇସ୍, ଦୋସା ଖାଇବାକୁ ଆଇଥିଲୁ, ଦୋସା ସରିଯାଇଛି, ବସି ସିଙ୍ଗଡ଼ା ଖାଉଛୁ। ତ ଦେଖିପାରୁଥିବେ। ଆଉ କ'ଣ କରିବା, ଭାଗ୍ୟ ଖରାପ, ଦୋସା କହିଲା ସେ କହିଲେ ନାହିଁ। ତ ସିଙ୍ଗଡ଼ା ବସିକି ଖାଉଛୁ। ଆଉ ସିଙ୍ଗଡ଼ାକୁ ପୁଣି ସମ୍ବର, ତରକାରୀ ବି ନଥିଲା। ଏବେ ତପୁ, ଖାଇକି କେମିତି ଲାଗୁଛି?
କର୍ଣ୍ଣାଟକ ଖାଇବା।
ତ ଆମେ ଖାଇକି ଦେଖାଉଛୁ। ଆଉ।